କରୋନାକୁ ନେଇ ସବୁଠି ଆତଙ୍କ। ପ୍ରତିକାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପରେ ଜିଲ୍ଲା ପ୍ରଶାସନ ମଧ୍ୟ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ମଧ୍ୟ କରୋନା ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇଛି। ତେବେ ଆଉ କ'ଣ ରହିଛି ପ୍ରସ୍ତୁତି, ସେ ନେଇ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
କରୋନା ସାରା ବିଶ୍ୱରେ ତାର କାୟା ବିଛେଇଥିଲା ବେଳେ ଏବେ ସବୁଠି ଆତଙ୍କର ଖେଳିଯାଇଛି ଏକ ପ୍ରକାର। ତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାକୁ ରୋକିବାକୁ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ ଅଛୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଯେଉଁଟାକି ବାରିପଦା PRM medical college, ସେଠି ମଧ୍ୟ ଆଇସୋଲେସନ୍ ୱାର୍ଡ଼ ପ୍ରସ୍ତୁତ କରାଯାଇଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି କିଭଳି ଭାବେ କରୋନା ଭାଇରସରୁ ଦୂରେଇ ରହିବେ ଏବଂ କିଛି ଯଦି ଅଘଟଣ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ଏବଂ ଡାକ୍ତରୀ ବିଭାଗ। ଆମ ସହିତ ଅଛନ୍ତି ADM medical doctor Nihar Ranjan Das sir. ତାଙ୍କୁ ସିଧାସଳଖ ପଚାରିବା, ସାର୍, କ'ଣ ବ୍ୟବସ୍ଥା ନିଆଯାଇଛି ହାତକୁ ଆଉ କ'ଣ କହିବେ ସାର୍, କରୋନା ପାଇଁ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି?
ନିଜର ସଚେତନତା, ଲୋକମାନେ ସଚେତନ ହେଲେ ଏଇସବୁ ଜିନିଷ ଯାହା କୁହାହେଉଛି ପର୍ସନାଲ ହାଇଜିନିକ୍ ମେଣ୍ଟେନ୍ କରିବେ, ହାତ ଧୋଇବା, ଦୂରେଇ ରହିବା, ଗାଦରିଂରୁ ଦୂରେଇ ରହିବା, ଆଉ କାହା ସଙ୍ଗରେ ଯଦି କେଉଁଠି ବାହାରୁ କୌଣସି ଲୋକ ବାହାର କଣ୍ଟ୍ରିରୁ ଆସିଥାନ୍ତି ଆମର ମୟୂରଭଞ୍ଜକୁ, ଯେଉଁମାନେ ପ୍ରକୃତରେ ଆମର ମୟୂରଭଞ୍ଜରେ ତ ଏମିତି ବାହାରକୁ ଯିବା ଆସିବା ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ଅଛନ୍ତି ଆମର ମୟୂରଭଞ୍ଜରେ ବହୁତ ଆର୍ମିର ଲୋକମାନେ ସବୁ ଅଛନ୍ତି। ସେମାନେ ଯଦି ବହୁତ ଦୂରରୁ ଜାମ୍ମୁ କାଶ୍ମୀରରେ କିଏ ରହୁଛନ୍ତି କିମ୍ବା ଦିଲ୍ଲୀରେ ରହୁଛନ୍ତି କିମ୍ବା ଆହୁରି ଦୁବାଇ ଫୁବାଇରୁ ଆସିଛନ୍ତି, ସେମାନେ ଯଦି ଗାଁରେ ଆସି ପହଞ୍ଚନ୍ତି ସେମାନଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ଲୋକମାନଙ୍କୁ ଆୟନ କରାଯାଉଛି। ଆଉ ଆମର ଏଇ କରୋନା ଭାଇରସ ଇନଫେକ୍ସନ୍ ପ୍ରସ୍ତୁତ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ ଆମର ଏଇ PRM medical କଲେଜରେ ଆଇସୋଲେସନ୍ ୱାର୍ଡ଼ କରାଯାଇଛି। ସେଥିରେ 6ଟି ବେଡ଼୍ ପ୍ରସ୍ତୁତ ହୋଇଅଛି। ବିଭିନ୍ନ ପ୍ରକାର ଆମର ଯେଉଁ କରୋନା ରୋଗୀକୁ ଚିକିତ୍ସା କରିବା ପାଇଁ ଯାହା ଯାହା ଦରକାର, ଆମର N95 mask, triple layer mask, PPE, personal protection equipment, ଆଉ ଏଇଟା ବ୍ଲଡ଼ ଆଉ ଟେଷ୍ଟ କରିବା ପାଇଁ ଯେଉଁ VTM, ସବୁ ପ୍ରକାର ଇଏରେ ଆମେ ପ୍ରସ୍ତୁତ ହେଇ ଅଛୁ।
ସାର୍, ଯେଉଁ ଗୁଜବ ଉଠୁଛି କି ବେଳେବେଳେ ଯେଉଁ ଆତଙ୍କିତ ହେଉଛନ୍ତି ଲୋକେ, ଗୁଜବକୁ ନେଇକିନା ଆତଙ୍କିତ ହେଉଛନ୍ତି, ଏହାକୁ କ'ଣ କହିବା ପାଇଁ ଚାହିଁବେ ସାର୍?
ଏଇ ଗୁଜବକୁ ଆପଣମାନେ ଯେଉଁମାନେ ଯେଉଁଠି ଉଠୁଛି ସେଇ ଗ୍ରାମ ପଞ୍ଚାୟତର ଆମର ଲୋକ ଜନପ୍ରତିନିଧି କିମ୍ବା ଯିଏ ଲୋକ ଅଛନ୍ତି ଏଜୁକେଟେଡ଼ ଲୋକ, ସେମାନେ ଯାଇ ବୁଝିବା ଦରକାର। ଆଉ ଯଦି ପ୍ରକୃତରେ କିଛି ସତ୍ୟତା ଥାଏ ସାଙ୍ଗେ ସାଙ୍ଗେ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇଥିବା ଦରକାର। ଆମର ଟିମ୍ ସାଙ୍ଗେ ସାଙ୍ଗେ ଅଛନ୍ତି, ଯାଇକରି ସେଠି ଇନକ୍ୱାରି କରିକିରି ସେସବୁର ସତ୍ୟତା ନିୟନ୍ତ୍ରଣ କରିବେ। ଅଯଥାରେ ଲୋକମାନଙ୍କୁ ଭୟଭୀତ କରେଇ ଏଇ ଯେଉଁ ଆତଙ୍କିତ କରାଇବାର, ଏଇ ଯେଉଁ ରିମର ସ୍ପ୍ରେଡ୍ କରିକିରି ଲୋକମାନଙ୍କୁ ଆତଙ୍କିତ କରିବା ଠିକ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଗୁଜବକୁ ନେଇ କୌଣସି ଆତଙ୍କିତ ହେବାର ପ୍ରଶ୍ନ ଉଠୁନାହିଁ ବୋଲି ADM medical ଆମକୁ ସୂଚନା ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ କହିବା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏହି କରୋନାକୁ ରୋକିବା ପାଇଁ କିଭଳି ଭାବେ ତାକୁ ପ୍ରତିକାର କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।